ଜୟ ମା ଲକ୍ଷ୍ମୀ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଗାଁ ସଭାପତି ଏବଂ ଗାଁର ସଦସ୍ୟ ବୃନ୍ଦମାନଙ୍କୁ, ଆମ ପୂଜା କମିଟି ସଦସ୍ୟମାନଙ୍କୁ। ଆମ ପୂଜା କମିଟିର ସମସ୍ତଙ୍କର ଏକାଗ୍ରତା ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଆମ ପୂଜା କମିଟିର ସମସ୍ତ ପିଲା ବହୁତ ପରିଶ୍ରମ କରୁଛନ୍ତି ଆଉ ସମସ୍ତଙ୍କର ଏକାଗ୍ରତା ଥିବାରୁ ଆଜି ଏପର୍ଯ୍ୟନ୍ତ ଆମେ 13ତମରେ ପହଞ୍ଚି ପାରିଛୁ। ଏଟା ହଉଛି ଆମର ଗର୍ବର କଥା। ଆମ ଗାଁରେ ଏପର୍ଯ୍ୟନ୍ତ କେଉଁ ପୂଜା କମିଟି ପହଞ୍ଚି ନାହାନ୍ତି।
ଚିଙ୍ଗୁଡ଼ି, ମଲେଇ, ବବୁଲୁ, ସୁବୁ, କାଳିଆ, ପ୍ରସନ୍ନ, ଏତିକ ଆସ। ଯ ଯା ନା କୁହାହେଲା ଆସ, ଆଉ ତୁମ ସବୁ ଖସ।
ମୁଁ ଯୋଉଟା ନାହିଁ ଆଜ୍ଞା, ମୋର ୱାଇଫ।
ହଁ, ତମ ୱାଇଫ ତମେ ନେଇଯିବ ଆଉ। ବେଷ୍ଟ କଳାକାର ଆମର ସୁଲେପାଳର। ଆଉ କୁଆଡ଼େ ଗଲେ ସୁବୁ, ବବୁଲୁ?
ଏ ସୁବୁ ଆଉ ବବୁଲୁ।
ଦିଅ ପରା ଦିଅ।
ବବୁଲୁ।
ବେଷ୍ଟ କଳାକାର ପାର୍ବତୀ ଦିଅ ଆମର ସୁଲେପାଳ।
ବବୁଲୁ ବୋଧେ ଝାଡା ଯାଇଛି ବୋଧେ। ନାଇଁ ହେଲାନି କି?
ବବୁଲୁକୁ ଦିଅ ବେଷ୍ଟ ବଢିଆ କଲା। ଦୌଡ଼ି ଯାଉନି। ଚିଙ୍ଗୁଡ଼ି ଧର, ଚିଙ୍ଗୁଡ଼ିକି ଦିଅ।
ଇଆଡ଼େ ଇଆଡ଼େ।
ବେଷ୍ଟ କଳାକାର ଦିଅ, ସବୁକୁ ଦେଇଦିଅ।
ତ ଜାଣିଛ ଆଉ।
ବେଟ ପରିବାର। ଆଉ ମଲେଇ ଇଏ ମା ହିରୋଇନ ପୁରା। ସେ ତୁଇ ଜାଣିନ କାନ୍ଦ ମନ ଶାନ୍ତି।
ସୁନୀଲ ବାବୁ ଯୋଉ 3000 ଦେବେ ହେଇଥିକୁ ମୁଁ ଯୋଉ କାନ୍ଦିଲିନି, ମତେ 3000 ପଇସା ନାହିଁ।
ପଇସା ନାହିଁ? ଆଉ?
ସୁନୀଲ ବାବୁ ନଦେଲେ ଆମର ଯୋଉ ଅଛନ୍ତି କମିଟିର ଯିଏ।
ହେଲେ ଆମର ବାକିରେ ଗୋଟେ ଆଶା ଆମର ଆଜ୍ଞା ବାକି ନେଲେ ଯିଏ ଆଜ୍ଞା ଆଜି ମାଙ୍କର ପ୍ରସାଦକୁ ନିଲାମ ନେଲେ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ଖଣ୍ଡହତାର। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ମାଙ୍କର ଆଶୀର୍ବାଦ ଥିବାରୁ ଆଜ୍ଞାକୁ 33,300
33 ଟଙ୍କା।
30,333 ଟଙ୍କାରେ ନେଲେ। ଯାହା ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଆନନ୍ଦ କୁମାର। ହଁ। ଠିକ ଅଛି।
ଜାଣି ଆଉ କିଏ ମନା
ଆମେ ଉଭୟ ଦଳକୁ ଯୁଗ୍ମ ବିଜେତା ଭାବରେ ଘୋଷଣା କରୁଛୁ। ରଙ୍ଗମଞ୍ଚରୁ।
ସାର୍, ବିସ୍କୁଟଟା ଖାଇଥିନି।